ନମସ୍କାର, ମୁଁ ପପୁନ ପ୍ରଧାନ, ବୀଣାପାଣି ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ରିଜନିଂର ଡିରେକ୍ସନ୍ ଏବଂ ଡିଷ୍ଟାନ୍ସ ବିଷୟରେ। ତ ସେଥି ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ, ଖାତାରେ ଯେତେ ବି କୋଶ୍ଚିନ୍ ଆସୁ, ତ ପ୍ରଥମେ ଇଏ କ'ଣ ହେଲା ଆମର ପୂର୍ବ, ଇଏ କ'ଣ ପଶ୍ଚିମ, ଇଏ ହେଲା ଆମର ପୂର୍ବ, ଇଏ କ'ଣ ଆମର ଉତ୍ତର ଏବଂ ଇଏ ହେଲା ଆମର ଦକ୍ଷିଣ। ନେକ୍ସଟ ଯଦି ଦେଖିବା, ଇଏ କ'ଣ ହେଇଯିବ ଆମର ଉତ୍ତର ପୂର୍ବ ଏବଂ ଇଏ କ'ଣ ହେଇଯିବ ନା ଦକ୍ଷିଣ ପଶ୍ଚିମ, ଇଏ କ'ଣ ହବ, ସରି, ଦକ୍ଷିଣ ପୂର୍ବ, ଇଏ କ'ଣ ହେଇଯିବ ନା ଦକ୍ଷିଣ ପଶ୍ଚିମ। ନେକ୍ସଟ ଇଏ କ'ଣ ହେଉଛି ଆମର ଉତ୍ତର ପଶ୍ଚିମ। ତ ଯେତେ ବି କୋଶ୍ଚିନ୍ ଆସୁ, ତ ୟାକୁ ବୁଝିବାକୁ ପଡ଼ିବ। ତ ଖାତାର ଆମ ତମେ ଯେଉଁ ଜାଗାରେ ବସିଛ ବା ସେଇ ଅନୁସାରେ ପୂର୍ବ ପଶ୍ଚିମ ନାହିଁ, ସବୁବେଳେ କ'ଣ ହବ ନା ଏମିତି ଯଦି ଗାର ଟଣାଗଲା, ଇଏ ହବ ଆମର ପୂର୍ବ, ଇଏ ହବ ଆମର ପଶ୍ଚିମ, ଇଏ ହବ ଆମର ଉତ୍ତର ଏବଂ ଇଏ ହବ ଆମର ଦକ୍ଷିଣ। ତ ବର୍ତ୍ତମାନ ଆମେ ଦେଖିବା, ଗୌରୀ ତାଙ୍କ ଘରୁ ବାହାରି 15 କିମି ଉତ୍ତରକୁ ଗଲେ, ତାପରେ ସେ ପଶ୍ଚିମକୁ ବୁଲି 10 କିମି ଆଗକୁ ଗଲେ, ପୁଣି ସେ ଦକ୍ଷିଣ ଦିଗରେ 5 କିମି ଗଲେ, ଶେଷରେ ସେ ପୂର୍ବକୁ ବୁଲି ସେ ଦିଗରେ 10 କିମି ଗଲେ। ତେବେ ସେ ବର୍ତ୍ତମାନ ଘରଠାରୁ କେଉଁ ଦିଗରେ ଅଛନ୍ତି? ତ ଦେଖିବା, ତା ପୂର୍ବରୁ ଆମକୁ କ'ଣ ଜାଣିବାକୁ ପଡ଼ିବ ନା ପୂର୍ବ ପଶ୍ଚିମ ଆଗ ଟାଣିଦେବା। ଠିକ ଅଛି। ତ ଇଏ ହେଲା ଆମର ପୂର୍ବ, ଇଏ ହେଲା ଆମର ପଶ୍ଚିମ, ଇଏ ହେଲା ଆମର ଉତ୍ତର ଏବଂ ଇଏ ହେଲା ଆମର ଦକ୍ଷିଣ। ତ ପ୍ରଥମେ ଦେଖିବା, ଗୌରୀ ତାଙ୍କ ଘରୁ ବାହାରି 15 କିମି ଉତ୍ତରକୁ ଗଲେ। ତ ଏଇ ଜାଗାରୁ ହେଲା ଉତ୍ତର ହେଲେ କୁଆଡ଼େ ଯିବା ନା ଆଗକୁ ଯିବା। ଠିକ ଅଛି। ଉତ୍ତର ଦିଗ ହେଲେ ଆଗକୁ ଗଲେ, ଆଗକୁ କେତେ ବାଟ ଗଲେ ନା 15 କିମି ଗଲେ। ତାପରେ ସେ ପଶ୍ଚିମକୁ ବୁଲି, ଠିକ ଅଛି, ତ ସେଇ ଜାଗାରୁ କେତେ କିମି ଗଲା ନା ସେ ଜାଗାରୁ ପଶ୍ଚିମକୁ ଗଲେ, ପଶ୍ଚିମକୁ ଗଲେ କେତେ କିମି? 10 କିମି। ତ 10 କିମି ପଶ୍ଚିମକୁ ଗଲେ। ତ ଏଇ ଜାଗାରେ ଗୋଟେ କ୍ୱେଶ୍ଚିନ୍ ନଜର କରିବାକୁ ପଡ଼ିବ, 15 ଇଏ କେତେ କିମି ଗଲେ? 10 କିମି ପଶ୍ଚିମକୁ ଗଲେ। ତ ଏଇ ଜାଗାରେ ଦେଖିବାକୁ ପଡ଼ିବ, 15 କିମି ପାଇଁ ଯେତିକି ଅଛି, 10 କିମି ପାଇଁ ତାଠୁ ଟିକେ ଛୋଟ ହବ। ଠିକ ଅଛି। ଏବଂ 15, କିଛି ପିଲା କ'ଣ କରିବେ ନା 15 କିମି ପାଇଁ ଯେତିକି ଗାର, 10 କିମି ପାଇଁ ସେତିକି ଗାର, ସେଇଟା ଭୁଲ ହେଇଯିବ। ଠିକ ଅଛି। ତ 15 କିମି ପାଇଁ 15 କିମିଟା 10 କିମି ଠାରୁ ସାମାନ୍ୟ ଛୋଟ ହେବା ଦରକାର, ଟିକେ ଛୋଟ ହେବା ଦରକାର। 5 କିମି ହେଲେ ପୁଣି 10 କିମିର ଯେମିତି ଅଧା ହଉଥିବ। ଠିକ ଅଛି। ଆନୁମାନିକ ଭାବେ 10 କିମିର ଯେମିତି ଅଧା ହଉଥିବ ହେଲା। ତାପରେ ଦେଖିବା, ପୁଣି ସେ ଦକ୍ଷିଣ ଦିଗରେ, ଦକ୍ଷିଣ ଦିଗରେ ହେଲେ ଦେଖ, ଦକ୍ଷିଣ ଦିଗରେ ହେଲେ ତଳକୁ, ପୁଣି ସେ ଦକ୍ଷିଣ ଦିଗରେ କେତେ ବାଟ ଗଲେ? 5 କିମି ଗଲେ। ଦେଖ, 5 କିମିଟା କ'ଣ ହଉଥିବ, ସେଇ ଅନୁସାରେ ଯେମିତି ହଉଥିବ। କେତେ ଗଲେ? 5 କିମି ଗଲେ। 5 କିମି ଯେମିତି ଅନୁମାନିକ ଭାବରେ 10 କିମିର ଅଧା ହଉଥିବ ହେଲା, ହେଲେ ତମର କୋଶ୍ଚିନ୍ଟା ଆକୁରେଟ୍ ଆସିବ। ତେଣୁ ପୁଣି ସେ ଦକ୍ଷିଣ ଦିଗରେ 5 କିମି ଗଲେ, ଶେଷରେ ସେ ପୂର୍ବକୁ ବୁଲି ସେ ଦିଗରେ 10 କିମି ଗଲେ। ପୁଣି ଦେଖ, ଏଇ ଜାଗାରୁ ପୂର୍ବ ହେଲା ଇଆଡ଼େ, ତେଣୁ ପୂର୍ବ ଦିଗରେ କେତେ କିମି ଗଲେ? 10 କିମି ଗଲେ। ଦେଖ, ଗୋଟେ ଜାଗାରେ 10 କିମି ଯେତିକି ଲମ୍ବା ହେଇଥିବ, ଆଉ ଗୋଟେ ଜାଗାରେ ଯେତେବେଳେ 10 କିମି ଟଣା ହଉଛି ସେତିକି ହବ ହେଲା। ତେଣୁ ଉପରେ ଦେଖ 10 କିମି। ତେଣୁ ସେ କ'ଣ କଲେ ନା ପୂର୍ବକୁ ବୁଲି ସେ ଦିଗରେ 10 କିମି ଗଲେ। ବର୍ତ୍ତମାନ ସେ ଘରଠାରୁ କେଉଁ ଦିଗରେ ଅଛନ୍ତି? ଦେଖ, ଏଇ ଜାଗାରେ ଥିଲେ, ଏଇଠୁ ବର୍ତ୍ତମାନ କୋଉ ଦିଗ ଇଏ? ଏଇଠୁ ଯଦି ଆମେ ଗାର ଟାଣିଦେବା, ଇଏ ହଉଛି ଆମର ପୂର୍ବ, ଇଏ ହଉଛି ପଶ୍ଚିମ, ଇଏ ହଉଛି ଆମର ଉତ୍ତର, ଇଏ ହଉଛି ଦକ୍ଷିଣ। ତେଣୁ ଏଇଟା ହେଲା ଘର। ଘରଠୁ ବର୍ତ୍ତମାନ କୋଉ ଦିଗରେ ଅଛନ୍ତି? ଉତ୍ତର ଦିଗରେ। ତେଣୁ ଆନ୍ସର ଆମର ଉତ୍ତର ଦିଗ। ବର୍ତ୍ତମାନ ଦେଖିବା, ଶ୍ୟାମ ସ୍କୁଲ ଠାରୁ ଉତ୍ତର ଦିଗରେ 5 କିମି ଯାଏ, ବର୍ତ୍ତମାନ ବାମକୁ ବୁଲି 10 କିମି ଯାଏ ଏବଂ ପୁନଶ୍ଚ ବାମକୁ ବୁଲି 5 କିମି ଯାଏ। ସେ ବର୍ତ୍ତମାନ ସ୍କୁଲ ଠାରୁ କେତେ ଦୂରରେ ଓ କେଉଁ ଦିଗରେ ପହଞ୍ଚିବ? ତ ଦେଖ, ତ ସେଥିପାଇଁ ଆମେ ପ୍ରଥମେ କ'ଣ କରିବା? ଦେଖ, ଇଏ ହେଉଛି ଆମର କ'ଣ ପୂର୍ବ, ଇଏ ପଶ୍ଚିମ, ଇଏ ଉତ୍ତର, ଇଏ ଦକ୍ଷିଣ। ଯେତେବେଳେ ବି କୋଶ୍ଚିନ୍ ଆସେ, ଖାତାରେ ହଉ କିମ୍ବା ବ୍ଲାକବୋର୍ଡରେ ହଉ, ଇଏ ହେଲା ଆମର ପୂର୍ବ, ଇଏ ହବ ପଶ୍ଚିମ, ଇଏ ହବ ଉପରକୁ ହେଲେ ଉତ୍ତର, ତଳକୁ ହେଲେ ଦକ୍ଷିଣ। ଠିକ ଅଛି। ତମେ ଯୋଉ ଜାଗାରେ ବସିଥିବ ସେଇ ଅନୁସାରେ ପୂର୍ବ ପଶ୍ଚିମ ନାହିଁ, ଖାତାରେ ହଉ ବା ମ୍ୟାଥରେ ହଉ ବା ତମର ଜିଓଗ୍ରାଫିରେ ହଉ, ବହିରେ ଯେତେବେଳେ ହଉଛି, ତ ଇଏ ହେଲା ଆମର ପୂର୍ବ, ଇଏ ହବ ପଶ୍ଚିମ, ଇଏ ହବ ଉତ୍ତର, ଇଏ ହବ ଦକ୍ଷିଣ। ତ ଶ୍ୟାମ ସ୍କୁଲରୁ ଉତ୍ତର ଦିଗରେ 5 କିମି ଯାଏ। ଦେଖ, ଏଇଟା ହେଲା ତାଙ୍କ ସ୍କୁଲ। ସ୍କୁଲରୁ କ'ଣ କହିଛି ନା 5 କିମି ଉତ୍ତର ଦିଗକୁ ଗଲା। ବର୍ତ୍ତମାନ ବାମକୁ ବୁଲି, ତ ବାମ କୁଆଡ଼େ ହବ ଦେଖ। ତ ବାମ ଯେତେବେଳେ ହବ, ଦେଖ, ଏଇପଟେ ଏଇ କରିକି ମୁହଁ କରିକି ପିଲା ଠିଆ ହେଲା, ତ ତାର ବାମ କ'ଣ ହବ ନା ଏଇପଟଟା ବାମ ହବ। ଠିକ ଅଛି। ତେଣୁ ଏଇ ଦିଗରେ ସେ କେତେ କିମି ଗଲା ନା 10 କିମି ଗଲା। ଠିକ ଅଛି। ଏଇ ଦିଗରେ କ'ଣ ଏଇଟା ହବ ତାର ବାମ। ଠିକ ଅଛି। ତେଣୁ ଏ ଦିଗରେ ସେ କେତେ କିମି ଗଲା? 10 କିମି ଗଲା। 10 କିମି ଦେଖ, 5 କିମିର 2 ଗୁଣା ହବା ଦରକାର, ଯାହାଫଳରେ ତମର କ'ଣ ହବ, ଚିତ୍ରଟା ପରଫେକ୍ଟ ଆସିବ। ତେଣୁ ବାମ ଦିଗରେ କେତେ ଗଲା? 10 କିମି ଗଲା। ବାମକୁ ବୁଲି 10 କିମି ଯାଏ, ପୁନଶ୍ଚ ବାମକୁ ବୁଲି। ଦେଖ, ତ ବର୍ତ୍ତମାନ ଦେଖ, ଏଇ ଜାଗାରେ ଅଛି ସିଏ। ତ ଏଇ ଜାଗାରୁ ଦେଖ, ଏଇ ଜାଗାରେ ଅଛି, ହେଲା, ଏ ଜାଗାରେ ବାମ ତାର କୋଉଟା ହବ ନା ଏଇଟା ହବ। ଠିକ ଅଛି, ଇଆଡ଼େ ମୁହଁ କରିଛି ନା, ତେଣୁ ବାମ ଦେଖ ଇଏ ହବ ତମର ତାର ବାମ। ତେଣୁ ବାମ ଦିଗକୁ କେତେ ଗଲା? ପୁନଶ୍ଚ ବାମକୁ ବୁଲି 5 କିମି ଯାଏ। 5 କିମି ଦେଖ, ଏଠି ଯେତିକି ଅଛି 5 କିମି, ଏଠି ବି ମଧ୍ୟ 5 କିମିଟା ସେତିକି ଲମ୍ବା ହବ। ହେଲା, ପୁନଶ୍ଚ ବାମକୁ ବୁଲି 5 କିମି ଯାଏ। ସେ ବର୍ତ୍ତମାନ ସ୍କୁଲ ଠାରୁ କେତେ ଦୂରରେ ଓ କେଉଁ ଦିଗରେ ପହଞ୍ଚିବ? ଦେଖ, ଏଇ ଜାଗାରେ ପହଞ୍ଚିଲା, ଏଇଟା ହେଲା ତାଙ୍କର ସ୍କୁଲ, ସ୍କୁଲରୁ ଏଇ ଦିଗକୁ ଗଲା। ହେଲା, ତ ଯଦି ଆୟତକ୍ଷେତ୍ର, ଇଏ କୋଉ ଚିତ୍ର ହେଲା? ଆୟତ ଚିତ୍ର ହେଲା। ହେଲା, ଆୟତକ୍ଷେତ୍ର ଅନୁସାରେ ତ ଇଏ 10 କିମି ମାନେ ଇଏ କେତେ ହବ? ଇଏ 10 କିମି, ଯେହେତୁ ଇଏ 5 କିମି, ଇଏ 5 କିମି, ତେଣୁ ଇଏ 10 କିମି ମାନେ ଇଏ କେତେ ହବ? ଇଏ 10 କିମି ହବ। ତେଣୁକରି କୋଉ ଦିଗରେ ଗଲା ବର୍ତ୍ତମାନ? କୋଉ ଦିଗରେ? କୋଉ ଦିଗରେ ଅଛି? ଏଇଠୁ କୋଉ ଦିଗରେ ଅଛି? ଏଇଠୁ ଯଦି ଗାର ଟାଣମା ଆମେ, ଇଏ ହଉଛି ଦେଖ ପୂର୍ବ, ଇଏ ପଶ୍ଚିମ, ଇଏ ହବ ଉତ୍ତର, ଇଏ ଦକ୍ଷିଣ। ତେଣୁ ପଶ୍ଚିମ ଦିଗରେ କେତେ କିମି? 10 କିମି ଦୂରରେ। ତେଣୁ ପଶ୍ଚିମ ଦିଗରେ 10 କିମି ଦୂରରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏ ଓ ବି ପରସ୍ପରର ବିପରୀତ ଦିଗରେ ଚାଲିବା ଆରମ୍ଭ କରନ୍ତି। ଏ 3 କିମି ଓ ବି 4 କିମି ଚାଲନ୍ତି। ତ ଦେଖ, ଗୋଟିଏ ପଏଣ୍ଟରୁ ଏ ଓ ବି, ସପୋଜ ଏ କରିକି ଏ ଗଲା, ଦେନ୍ ଏ କରିକି କିଏ ଗଲା? ବି ଗଲା। ଏ ଓ ବି ପରସ୍ପର ବିପରୀତ ଦିଗରେ ଚାଲିବା ଆରମ୍ଭ କରନ୍ତି। ଏ 3 କିମି ଓ ବି 4 କିମି। ସପୋଜ ଏ କେତେ ଯାଇଛି? ଏ ଯାଇଛି 3 କିଲୋମିଟର ଯାଇଛି ଏବଂ ବି କେତେ ଯାଇଛି? 4 କିଲୋମିଟର ଯାଇଛି। ତାପରେ ଏ ଡାହାଣ ପଟକୁ ବୁଲି, ଦେଖ ଏର ଡାହାଣ ପଟ ହେଲେ କ'ଣ ହବ? ଦେଖ ତ ଇଏ ଅଛି ଏକରିକି ହେଲେ ବାମ, ଦେଖ ଏକଟା ବାମ, ଏକଟା ହବ ତାର କ'ଣ? ଡାହାଣ। ଏ ଡାହାଣ ପଟକୁ ବୁଲି 4 କିମି ଚାଲେ। କେତେ କିମି ଗଲା ନା 4 କିମି ଗଲା। ଉପରକୁ କେତେ ଅଛି? ଏ ଡାହାଣ ପଟକୁ କେତେ ହବ? 4 କିମି ଗଲା। ହେଲା, ବି ବାମ ପଟକୁ ବୁଲି, ଦେଖିବା ବି ଇଆଡ଼େ ମୁହଁ କରିଛି, ଠିକ ଅଛି, ବି ଇଆଡ଼େ ମୁହଁ କରିଛି ବୋଲେ ତାର ବାମ ହାତ କୋଉଟା ହବ? ଏକଟା ହବ। ତେଣୁ ବି ବାମ ପଟକୁ ବୁଲି 3 କିମି ଯାଏ। ଦେଖ, 4 କିମିଠୁ 3 କିମିଟା ନିହାତି ଛୋଟ ହବ। ଠିକ ଅଛି, ଯେତେବେଳେ ବି ଚିତ୍ର କରୁଛ ଏମିତି କରିବ। ବି ଦେଖ 4 କିମିଠୁ 3 କିମିଟା କ'ଣ ହବ? ଛୋଟ ହବ। ନେକ୍ସଟ ବର୍ତ୍ତମାନ କ'ଣ କହୁଛି? ତେବେ ବର୍ତ୍ତମାନ ସେମାନେ ପ୍ରତ୍ୟେକ ଆରମ୍ଭ ସ୍ଥଳରୁ କେତେ ବାଟରେ ଅଛନ୍ତି? ତ ଆମକୁ କ'ଣ କହିବ? ଇଏ ବାହାର କରିବାକୁ ପଡ଼ିବ। ତ ଠିକ ଅଛି, ତ ପିଥାଗୋରୀୟ ତ୍ରୟୀ ବା ପିଥାଗୋରୀୟ ସୂତ୍ର ଅନୁସାରେ ଇଏ ଆମର କ'ଣ ହଉଛି? ଇଏ ହଉଛି ପରପେଣ୍ଡିକୁଲାର ପି, ଇଏ ହଉଛି କ'ଣ ଆମର ବେସ୍ ଏବଂ ଇଏ କ'ଣ ହଉଛି? ଏଚ୍। ହେଲା, ଇଏ କ'ଣ କହୁଛି? ଇଏ ହେଲା ବେସ୍ ବା ଭୂମି, ଇଏ ହେଲା ଆମର ପରପେଣ୍ଡିକୁଲାର ବା ଲମ୍ବ ଏବଂ ଇଏ ହେଲା ଆମ ହାଇପୋଟେନସ୍ ବା କର୍ଣ୍ଣ। ତ ତା ସୂତ୍ର କ'ଣ ନା ଏଚ୍ ସ୍କୋୟାର ଇକ୍ୱାଲ ଟୁ ଆମର P square plus B square. ତ ସେଇ ଅନୁସାରେ ତେଣୁ ଏଚ୍ ଇକ୍ୱାଲ ଟୁ କେତେ? ଇଏ କେତେ ପାଇତି? ଇଏ ପାଇତି କେତେ? 3 କିଲୋମିଟର। ଇଏ ପାଇତି 4 କିଲୋମିଟର। ତେଣୁ ଏଚ୍ ଇକ୍ୱାଲ ଟୁ କେତେ ହେବ ଆମର? Root over of P square plus B square root over. H equal to ହେବ P square plus B square root over ସମାନ କେତେ ହେବ? ପି କେତେ ଅଛି ଦେଖ, ପି ଅଛି କେତେ? 4 କିଲୋମିଟର ର ସ୍କୋୟାର ପ୍ଲସ୍ ଇଏ କେତେ ହେବ? ବି କେତେ ଅଛି? 3 କିଲୋମିଟର ର ସ୍କୋୟାର ର ରୁଟ୍ ଓଭର। ତେଣୁ ଇଏ କେତେ ହେବ? 4ର ବର୍ଗ, 4 ବର୍ଗ କେତେ? 16, ପ୍ଲସ୍ 3ର ବର୍ଗ କେତେ? 9 ର ରୁଟ୍ ଓଭର କେତେ ହେବ? 16 9 କେତେ? 25, ସମାନ କେତେ ହେବ? 5। ତ ଆମର 4 3 5 ହେଲା କ'ଣ? ପିଥାଗୋରୀୟ ତ୍ରୟୀ। ଏଠି ବି ହେବ ଦେଖ, 4 3 ଅଛି ମାନେ ଇଏ କେତେ ହେବ? 5 ହେବ। ତେବେ ବର୍ତ୍ତମାନ ସେମାନେ ପ୍ରତ୍ୟେକ ଆରମ୍ଭ ସ୍ଥଳରୁ କେତେ ବାଟରେ ଅଛନ୍ତି? କେତେ ବାଟରେ ଅଛନ୍ତି ନା 5 କିମିରେ ଅଛନ୍ତି। ତେଣୁ ଦେଖ, ଏଇ ସୂତ୍ରଟି ଏହିପରି ଭାବରେ ହେବ। ଜଣେ ବ୍ୟକ୍ତି 6 କିମି ଦକ୍ଷିଣକୁ ଯାଇ ବାମ ପଟକୁ ବୁଲି ଏବଂ 4 କିମି ଚାଲନ୍ତି, ତାପରେ ପୁଣି ବାମ ପଟକୁ ବୁଲି 5 କିମି ଚାଲନ୍ତି। ବର୍ତ୍ତମାନ ସେ କେଉଁ ଦିଗକୁ ମୁହଁ କରିଛନ୍ତି? ତ ସେମିତି ଦେଖିବା, ବର୍ତ୍ତମାନ ଇଏ ହେଉଛି ଆମର କ'ଣ ନା ପୂର୍ବ, ଇଏ ହେଉଛି କ'ଣ ପଶ୍ଚିମ, ଇଏ ହେଉଛି କ'ଣ ଉତ୍ତର, ଇଏ ହେଉଛି କ'ଣ ଦକ୍ଷିଣ। ଠିକ ଅଛି, ତ ବର୍ତ୍ତମାନ ଦେଖିବା ଜଣେ ବ୍ୟକ୍ତି 6 କିମି ଦକ୍ଷିଣକୁ ଯାଇ, ଦକ୍ଷିଣ ଏଇ ଜାଗାରେ ଅଛନ୍ତି ଜଣେ ବ୍ୟକ୍ତି, ତ ସେଇଠୁ କେତେ ଗଲେ ନା 6 କିମି ଦକ୍ଷିଣକୁ ଗଲେ। ତ ଦକ୍ଷିଣକୁ ଗଲେ କ'ଣ କୁଆଡ଼େ ନା ତଳକୁ। କେତେ କିମି ଗଲେ? 6 କିମି ଗଲେ ଏବଂ 4 କିମି ଏବଂ ବାମ ପଟକୁ ବୁଲି, ଦେଖ ସେ ଇଆଡ଼େ ମୁହଁ କରିଛନ୍ତି, ଠିକ ଅଛି, ଏବଂ ସେ କେତେ କରି ବାମ ପଟକୁ ସେ ଏବଂ 4 କିମି ଚାଲନ୍ତି। ବାମ ପଟକୁ ବୁଲି କେତେ କିମି ଯାଆନ୍ତି ନା 4 କିମି ଚାଲନ୍ତି। ଠିକ ଅଛି, 4 କିମି ଚାଲନ୍ତି, ତାପରେ ପୁଣି ବାମ ପଟକୁ ବୁଲି, ତ ଇଆଡ଼େ ଦେଖ, ତାପରେ ବାମ ପଟ ବୋଲେ କୁଆଡ଼େ ହବ? ଇଆଡ଼େ ବାମ ପଟକୁ ବୁଲି 5 କିମି ଚାଲନ୍ତି। ଦେଖ, 6 କିମିଠୁ 5 କିମିଟା ଟିକେ ଛୋଟ ହବ। ହେଲା, କେତେ କିମି ଯାଆନ୍ତି ନା 5 କିମି ଯାଆନ୍ତି। ବର୍ତ୍ତମାନ ସେ କେଉଁ ଦିଗକୁ ମୁହଁ କରିଛନ୍ତି? ହେଲା, ତ ଏଇ ଜାଗାରେ ଦେଖିବା, ବର୍ତ୍ତମାନ ଏଇ ଦିଗଟା ଏଇ ଜାଗାରୁ କୋଉ ଦିଗକୁ ସେ ମୁହଁ କରିଛନ୍ତି। ତେଣୁ ଦେଖ, ଇଏ ପୂର୍ବ, ଇଏ ପଶ୍ଚିମ, ଇଏ ହେବ ଉତ୍ତର, ଇଏ ହେବ ଦକ୍ଷିଣ। ତେଣୁ କୋଉ ଦିଗକୁ ମୁହଁ କରିଛନ୍ତି ସେ? ଉତ୍ତର ଦିଗକୁ ମୁହଁ କରିଛନ୍ତି। ତ ଆଶା କରୁଅଛି ଭିଡ଼ିଓଟି ଭଲ ଲାଗିଥିବ। ତ ଏମିତି ତାପରେ କ'ଣ ଅଛି, ଆମର 3ରୁ 4ଟା ପାର୍ଟ, 3ରୁ 4ଟି ପାର୍ଟରେ ଟୋଟାଲ ଡିରେକ୍ସନ ଏବଂ ଡିଷ୍ଟାନ୍ସ ସରିବ। ତେଣୁକରି ଆର ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ।